ଆଖି ଆଗରେ ଥୁଆ ହୋଇଛି ଆତଙ୍କୀଙ୍କ ଗୁଳିମାଡ଼ରେ ଜୀବନ ହାରିଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାର୍ଥିବ ଶରୀର, ଆଉ ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଖିରେ ଲୁହ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଜୀବନ ହାରିଥିବା ମୃତକଙ୍କୁ ଅମିତ ଶାହ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ ବଡ଼ ସଂକଳ୍ପ ମଧ୍ୟ ନେଇଛନ୍ତି। କେଉଁ ଆତଙ୍କୀକୁ ବି ଛଡ଼ାଯିବ ନାହିଁ, ରକ୍ତର ଜବାବ ରକ୍ତରେ ଦିଆଯିବ ବୋଲି ଅମିତ ଶାହ କହିଛନ୍ତି। ତେବେ ଯେତେବେଳେ ଅମିତ ଶାହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେହି ସମୟରେ ମୃତକଙ୍କ ସମ୍ପର୍କୀୟମାନେ ଅମିତ ଶାହଙ୍କୁ ଦେଖି କାନ୍ଦିବାକୁ ଆରମ୍ଭ କରିଥିଲେ ଆଉ ନିଜ ଦୁଃଖ ଜଣାଇଥିବା ନଜର ଆସିଛି। 2019 ପୁଲୱାମା ଆକ୍ରମଣ ପରେ ଏହା ଉପତ୍ୟକାର ସବୁଠୁ ଭୟଙ୍କର ବଡ଼ ଆକ୍ରମଣ। ତେବେ ଏହି ଆକ୍ରମଣ ସେହି ଜାଗାରେ ହୋଇଥିଲା ଯେଉଁ ଜାଗାକୁ କେବଳ ଘୋଡ଼ା ସାହାଯ୍ୟରେ ହିଁ ଯାଇହେବ, ଯେଉଁଠିକୁ ପର୍ଯ୍ୟଟକମାନେ ଏକ ଗ୍ରୁପ୍ ହୋଇ ପରିଦର୍ଶନ କରିବା ପାଇଁ ଯାଇଥିଲେ। ତେବେ ଏହି ଘଟଣା ପରେ ପାକିସ୍ତାନ ତାର ବାୟୁସେନାକୁ ହାଇ ଆଲର୍ଟ ରଖିଛି। ପାକିସ୍ତାନୀ ବାୟୁସେନାର ଗୋଇନ୍ଦା ବିମାନ ଭାରତୀୟ ସୀମା ଉଲ୍ଲଂଘନ ଅଞ୍ଚଳର ଆକାଶ ମାର୍ଗ ଉପରେ ନିରନ୍ତର ନଜର ରଖିଛି। ପାକିସ୍ତାନ ଭୟ କରୁଛି ଯେ ଭାରତ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରି ପ୍ରତିଶୋଧ ନେଇପାରେ। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ସଜାଗ ଅଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ସତର୍କତା ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।